100 କୋଟି ଆଣିଲେ ଆଦାନୀଠୁ। ଭୋଟର ଗୋଟାକ ପ୍ରଥମେ ଦେଇଥିଲେ 2000, ମୁଁ ଫିଲ୍ଡରେ ଅଛି, 10,000 ଦେଲେ।
କିଏ ଦେଲା?
ବିଜେପି। ଭୋଟ ତକ ନେଲେ ଗଲେ 92%। ବୋପାଲ ମୋଦି, କେଡ଼େ ଗାଡ଼ କି ତମର? ଏ କି ବିବର ହେ ତମର? 92। ଲଜ୍ଜା ଲଜ୍ଜା ମୋଦି, 92% ଭୋଟ।
କଲେ ଯେ ଥାର୍ଡ ରାଉଣ୍ଡ ପରଠୁ 15,000ରେ ଆଗକୁ ଚାଲିଲେ।
ଏଗୁଡ଼ାକ ଅଲାଜୁକ, ଏଗୁଡ଼ାକ ଜବରଦସ୍ତ ଭୋଟକୁ ବାଡ଼େଇ, ଜବରଦସ୍ତ EVMକୁ ଏପଟ ସେପଟ କରି, ଜବରଦସ୍ତି ପଇସା ଦେଇ ସରକାର ଅଛ ବି ମାଡ଼ି ବସିଲ, ନେଇଗଲ 92। କେତେ 92 ଦବ? ଆସୁ ଇଲେକ୍ସନ, ଭାଗେ ନେବ।
ସଭାପତି କାହିଁକି ଦୋଷ ଦଉଛନ୍ତି? କହୁଛନ୍ତି କଂଗ୍ରେସ ଯୋଗୁଁ କହୁଛନ୍ତି ବାପ ପୁଅଙ୍କ କଳିରେ ମୁଁ ବଳି ପଡ଼ିବି ଏଭଳି।
ଭକ୍ତ ଟଙ୍କା ନେଇଗଲେ କହୁଛନ୍ତି।
ଏଗୁଡ଼ା ଶସ୍ତା। ଯଦି ସେ ଘାସିରାମ ମାଝି କହୁଛି, ଅତି ଶସ୍ତା ଲୋକ ସେ।
ଟଙ୍କା ଚାପ।
ମୁଁ ଯାଇଛି, ଭକ୍ତ ଦାସ ତା ପୁଅ ଦୁଆର ଦୁଆର ବୁଲିଛନ୍ତି, ଯାହା ଯୋଉଠୁ ପଇଛନ୍ତି ଦଳକୁ ଜିତେଇବା ପାଇଁ, କଂଗ୍ରେସକୁ ଜିତେଇବା ପାଇଁ, ଘାସିରାମ ମାଝିକି ଜିତେଇବା ପାଇଁ। ମୁଁ ନିଜେ ଦେଖିଛି ନିଜ ଆଖିରେ।
ବିଜେଡି କ'ଣ ବୁଡ଼ିଯିବ?
ବିଜେଡ଼ିର କିଛି ହେବନି।
ତ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଲାଣି।
ବିଜେପି ବୁଡ଼ିଯିବ, ଅପେକ୍ଷା କର।